ସୂତାଖିଅରେ ଝୁଲୁଛି 200 ଛାତ୍ରଛାତ୍ରୀଙ୍କର ଭବିଷ୍ୟତ। ପ୍ରଧାନ ଶିକ୍ଷକ ଓ ଯୁକ୍ତ ଦୁଇ କଲେଜ ପ୍ରିନ୍ସିପାଲ ଦାୟିତ୍ୱରେ ଥିବା ଜଣେ ମାତ୍ର ଶିକ୍ଷକ ଅବସର ନେବାକୁ ଯାଉଥିବାରୁ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ବାରମ୍ବାର ଦାବି ସତ୍ତ୍ୱେ ଜଳସମ୍ପଦ ବିଭାଗ ଅଧୀନରେ ଥିବା ହାଇସ୍କୁଲ ଓ କଲେଜକୁ ଶିକ୍ଷା ବିଭାଗ ନେଉନଥିବାରୁ ଲାଗି ରହିଛି ସମସ୍ୟା।
ସମସ୍ୟାରେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ପ୍ରୋଜେକ୍ଟ ହାଇସ୍କୁଲ ଓ ଯୁକ୍ତ ଦୁଇ କଲେଜ। 52 ବର୍ଷର ଏହି ଦୁଇ ଶିକ୍ଷାନୁଷ୍ଠାନ ନେଉଛି ଶେଷ ନିଶ୍ୱାସ। ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। 2022ରୁ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ ଓ ଅଧ୍ୟାପିକାମାନେ ଅବସର ନେବା ପରେ ନୂତନ ନିଯୁକ୍ତି ବନ୍ଦ। ଜଣେ ପ୍ରଧାନ ଶିକ୍ଷକ ଓ ଦୁଇ ଜଣ ଅସ୍ଥାୟୀ ଶିକ୍ଷକରେ ଚାଲିଛି ସ୍କୁଲ ଓ କଲେଜ। ସ୍କୁଲ ପ୍ରଧାନ ଶିକ୍ଷକ ଯୁକ୍ତ ଦୁଇ କଲେଜର ପ୍ରିନ୍ସିପାଲ ଦାୟିତ୍ୱ ସମ୍ଭାଳୁଛନ୍ତି। ସେ ଅବସର ନେବା ପରେ ବିଦ୍ୟାଳୟ ଓ କଲେଜ ସମ୍ପୂର୍ଣ୍ଣ ଶିକ୍ଷକ ଶୂନ୍ୟ ହୋଇଯିବ।
ଆମ ବିଦ୍ୟାଳୟରେ ଷଷ୍ଠଠାରୁ ଅଷ୍ଟମ ପର୍ଯ୍ୟନ୍ତ ଦୁଇ ଜଣ ଟିଚର ଡେପୁଟେସନ୍ ଆସି ପଢ଼ାଉଛନ୍ତି। ନବମ ଦଶମ ଶ୍ରେଣୀରେ ମାତ୍ର ଜଣେ ଟିଚର ଆମକୁ ପଢ଼ାଉଛନ୍ତି। ଆମ ବିଦ୍ୟାଳୟରେ ସମସ୍ତ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯାଉଛି। କରିବୁ କ'ଣ? ଆମେ କେମିତି ପାଠ ପଢ଼ିବୁ? ଆମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଅବସର ନେବା ପରେ ଆମ ବିଦ୍ୟାଳୟ ଶିକ୍ଷକ ଶୂନ୍ୟ ହୋଇଯିବ।
ଏଠାରେ ଶିକ୍ଷକ ଗଲେ ନୂତନ ଶିକ୍ଷକ ଆସୁନାହାନ୍ତି। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ କି ସେ ଆମ ବିଦ୍ୟାଳୟକୁ ଦୃଷ୍ଟିରେ ରଖି ନୂତନ ଶିକ୍ଷକଙ୍କୁ ଏଠାରେ ପୋଷ୍ଟିଂ କରାନ୍ତୁ, ନଚେତ୍ ଏଠାରେ ବିଦ୍ୟାଳୟ ଥିବ କିନ୍ତୁ ଛାତ୍ରଛାତ୍ରୀ ନଥିବେ।
ଏଠାରେ ଆମର ଶିକ୍ଷକ ଅଭାବ ଥାଇ ମଧ୍ୟ ଆମେ ସମସ୍ତ ପରୀକ୍ଷାରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେଉଛୁ। ତେଣୁ ସରକାରଙ୍କୁ ଅନୁରୋଧ ରହିଲା କି ଆମ ବିଦ୍ୟାଳୟଟିକୁ ଶିକ୍ଷା ବିଭାଗରେ ନେଇ ଏଠାରେ ଅନେକ ଶିକ୍ଷକ ନିଯୁକ୍ତି କରାନ୍ତୁ। ତେଣୁ ନହେଲେ ଆମର ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରିବ।
ଆଉ ତ ସରକାର ତ କହୁଛନ୍ତି ଛୁଆଙ୍କୁ ପାଠ ପଢ଼େଇବି, ଶିକ୍ଷକ ନାହାନ୍ତି, ଛୁଆ ଆସିନା ସ୍କୁଲରେ କ'ଣ କରିବେ? ତ ଆମେ ଚାହୁଁଛୁ ରେଙ୍ଗାଳି ପ୍ରୋଜେକ୍ଟ ହାଇସ୍କୁଲକୁ ଶିକ୍ଷା ବିଭାଗକୁ ନିଆଯାଉ ଅତି ଶୀଘ୍ର। ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଆଉ ଆମ ରେଙ୍ଗାଳି ପ୍ରୋଜେକ୍ଟକୁ ଶିକ୍ଷକ ନିଯୁକ୍ତି କରାନ୍ତୁ।
ରେଙ୍ଗାଳି ଜଳସମ୍ପଦ ବିଭାଗ ଦ୍ୱାରା 1974 ମସିହାରେ ନିର୍ମିତ ରେଙ୍ଗାଳି ପ୍ରୋଜେକ୍ଟ ଯୋଜନା ଉଚ୍ଚ ବିଦ୍ୟାଳୟ ଓ ଯୁକ୍ତ ଦୁଇ କଲେଜ ଗୋଟିଏ ସ୍ଥାନରେ ରହିଛି। ଜଳସମ୍ପଦ ବିଭାଗ ସ୍କୁଲ ଓ କଲେଜ ପରିଚାଳନା କରିପାରୁନାହିଁ। ତେଣେ ଶିକ୍ଷା ବିଭାଗ ଗୁରୁତ୍ୱ ଦେଉନଥିବାରୁ ସ୍ଥାନୀୟ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଚିନ୍ତା ବଢ଼ିଯାଇଛି।
ସ୍କୁଲର ଶିକ୍ଷକ ଏବେ ରିଟାୟାର୍ଡ ହେଇଯିବାକୁ ଯାଉଛନ୍ତି। ପିଲାମାନେ ପାଠ ପଢ଼ୁଛନ୍ତି, ସେ ସ୍କୁଲରେ ଶିକ୍ଷକ ପଳେଇବେ, ସ୍କୁଲ ବନ୍ଦ ହେଇଯିବ, ପିଲାମାନେ କେମିତି ପାଠ ପଢ଼ିବେ? ଏତିକି ମୋର ଅନୁରୋଧ କରୁଛି ଯେ ଆମ ଏ ସ୍କୁଲକୁ ଶିକ୍ଷକ ଜଣ ଦିଆଯାଉ।
2022 ମସିହା ସୁଦ୍ଧା ବିଦ୍ୟାଳୟ ଏବଂ କଲେଜର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଅବସର ନେଇସାରିଛନ୍ତି। ବର୍ତ୍ତମାନ ମୁଁ ଜଣେ ମାତ୍ର ପ୍ରଧାନ ଶିକ୍ଷକ ଏ ହାଇସ୍କୁଲର ଏବଂ କଲେଜର ଦାୟିତ୍ୱ ତୁଲାଉଛି। ବିଦ୍ୟାଳୟର ସମସ୍ତ କାଗଜପତ୍ର ଜଏଣ୍ଟ ସେକ୍ରେଟାରୀଙ୍କ ପାଖରେ ରହିଛି। ଯଥାଶୀଘ୍ର ବିଦ୍ୟାଳୟଟି ଶିକ୍ଷା ବିଭାଗକୁ ନଗଲେ ଏ ଅଞ୍ଚଳର ସରକାରୀ ବିଦ୍ୟାଳୟ ଲୋପ ପାଇଯିବ ଏବଂ +2 କଲେଜ ମଧ୍ୟ ଲୋପ ପାଇଯିବ।
ଏଇଟା ଆମର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର୍ କରିବା ପାଇଁ ଆମ ଡିପାର୍ଟମେଣ୍ଟ ତରଫରୁ ଆମେ ଚିଠି ଲେଖିଦେଇଛୁ, କାରଣ ଆମେ ସେଟାକୁ ଠିକ୍ ଭାବରେ ତୁଲେଇ ପାରୁନୁ ଏବଂ ଆମେ ଚିଠି ଲେଖିଦେଇଛୁ। ଆମେ ଏଟାକୁ ପରସୁ କରିବୁ ଏବଂ କେମିତି ଏଜୁକେସନ୍ ଡିପାର୍ଟମେଣ୍ଟ ନେବ ଆମେ ସେଇଟା ଦେଖିବୁ।
ଡିଓ ଏବଂ ୱାଟରସେଡ୍ ଡିପାର୍ଟମେଣ୍ଟକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା ଗୋଟେ ଜଏଣ୍ଟ ଭେରିଫିକେସନ୍ କରି ରିପୋର୍ଟ ଦେବା ପାଇଁ। ପୂର୍ବତନ ଡିଓ 4/7/25 ମସିହାରେ ବି ମଧ୍ୟ ସବମିଟ୍ କରିଛନ୍ତି। ଯାହା ଆମକୁ ୟା ପରେ ଇନଷ୍ଟ୍ରକ୍ସନ୍ ଆସିବ, ସେଇ ଅନୁସାରେ କାର୍ଯ୍ୟ କରିବୁ ଏବଂ ସ୍କୁଲକୁ କେମିତି S&M ଡିପାର୍ଟମେଣ୍ଟକୁ ନେଇକି ଆସିବୁ, ତା ପାଇଁ ଯାହା ବ୍ୟବସ୍ଥା ଆମକୁ ଇନଷ୍ଟ୍ରକ୍ସନ୍ ରହିବ, ଆମେ ସେଇ ଅନୁସାରେ ଆଗକୁ ସେଇଭଳିଆ କାମ କରିଦେବୁ।
ଅନୁଗୁଳ ଜିଲ୍ଲା କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।